ଆପଣ?
ଆପଣଙ୍କ ସ୍ୱାମୀଙ୍କ ସାଙ୍ଗ ମୁଁ।
ଏଇ କଥା, ଭିତରକୁ ଆସନ୍ତୁ।
ହୁଁ।
ବସନ୍ତୁ।
ଗୋଟେ ଜରୁରୀ କଥା ଅଛି, ଆପଣ ବି ବସନ୍ତୁ ନା।
ହୁଁ। କୁହନ୍ତୁ, କଣ ଜରୁରୀ କଥା ଥିଲା?
ଆପଣଙ୍କ ସ୍ୱାମୀ ମୋଠୁ 10 ଲକ୍ଷ ଟଙ୍କା ଧାର ନେଇଛନ୍ତି, ଆଉ ସେଇଥିରୁ କେବଳ 2 ଲକ୍ଷ ଟଙ୍କା ସିଏ ମୋତେ ଫେରେଇଥିଲେ, ଆଉ 8 ଲକ୍ଷ ଟଙ୍କା ବାକି ଅଛି। ସେ 8 ଲକ୍ଷ ଟଙ୍କା ସୁଧ ବଢ଼ିକି 11 ଲକ୍ଷ ଟଙ୍କା ହେଲାଣି। ପ୍ରଭୁ ମରିବା ସାଙ୍ଗେ ସାଙ୍ଗେ ପଇସା ମାଗିବା ଠିକ୍ ହେବନି ବୋଲି ମୁଁ ମାଗିଲିନି। ଏବେ 2 ମାସ ହେଇଗଲାଣି। ଏବେ ଯଦି ନ ମାଗିବି ତାହେଲେ ତ ବୋଧେ ସେ ପଇସା ମୋତେ ମିଳିବନି, ସେ ପାଇଁ କହୁଛି।
କଣ କହୁଛନ୍ତି? ଆପଣଙ୍କ ଠାରୁ ସେ ଉଧାର ନେଇଛନ୍ତି, ଏ ବିଷୟରେ ମତେ କେବେ କିଛି କହିନାହାନ୍ତି।
ଆରେ ସେ ବୋଲା କେମିତି କହିବି ଆପଣଙ୍କୁ? ଯାହା ପଇସା ମୋଠୁ ନେଇଥିଲେ ଅନଲାଇନ ଗେମ୍ ଖେଳିକି ଉଡ଼େଇ ଦେଲେ ସିଏ। ଯେତେବେଳେ ଧାର ନେଉଥିଲେ ମୁଁ କେତେ ଥର ବୁଝେଇଲି, କିନ୍ତୁ ସେ କ'ଣ ମାନିବା ଲୋକ? ଆଚ୍ଛା, ଏ କଥା କୁହନ୍ତୁ, ସେ ପଇସା କେବେ ମୋତେ ଫେରେଇବେ?
ମୁଁ କେମିତି ଭରସା କରିବି ଯେ ଆପଣଙ୍କ ଠାରୁ ପଇସା ନେଇଛନ୍ତି?
ଏଇ ନିଅନ୍ତୁ, ଯାହା ବି ପଇସା ନେଇଛନ୍ତି ଏଇଥିରେ ସେ ଲେଖା ହେଇକି ସିଗ୍ନେଚର କରିଛି, ଆଉ ତାଙ୍କ ସାକ୍ଷୀ ହିସାବରେ ଆଉ ଜଣେ ସାଙ୍ଗ ଅଛନ୍ତି।
ଏଇ ପେପର ଉପରେ ମୁଁ କେମିତି ବିଶ୍ୱାସ କରିପାରିବି ଯେ?
ମୋତେ ଆଗରୁ ଜଣାଥିଲା ଏସବୁ ହେବାର ଅଛି, ସେଥିପାଇଁ ମୁଁ ସାକ୍ଷୀ ହିସାବରେ ଆଉ ଜଣକୁ ରଖିଛି। ଯଦି ଆପଣ ପଇସା ଫେରିଦେଲେ ତ ଠିକ୍ ଅଛି, ଯଦି ଆପଣ ମାନିବେନି ତାହେଲେ ତ କଥା ବିଗିଡ଼ିଯିବ।
ଏସବୁ କଣ କହୁଛନ୍ତି? ଏଭଳିଆ କଥା କାହିଁ କହୁଛନ୍ତି? ତାଙ୍କ ଯିବା ଦୁଃଖରେ ମୁଁ ଏଠି କାନ୍ଦୁଛି। ଏ ସମୟରେ ମତେ ଏମିତି କଥା କହିବା ଆଦୌ ଠିକ୍ ନୁହେଁ।
ମୋ କଥା ଶୁଣନ୍ତୁ, ମୁଁ ଆପଣଙ୍କ ସ୍ୱାମୀଙ୍କୁ ସୁଧରେ ପଇସା ଦେଇଥିଲି। ଯେ ଯାଏ ମୋ ପଇସା ମିଳିବନି ମୁଁ କାହାକୁ ଛାଡ଼ିବିନି। ଆପଣ ଦେଲେ ତ ଠିକ୍ ଅଛି, ନହେଲେ ମୁଁ ଯେ କ'ଣ କରିବି ମୋତେ ହିଁ ଜଣା ନାହିଁ। ଠିକ୍ ଅଛି, ମୁଁ ଗୋଟେ ସପ୍ତାହ ସମୟ ଦଉଛି, ଆଉ ସେତିକି ସମୟ ଭିତରେ ମୋ ପୁରା ପଇସା ଦେଇଦେବା ପାଇଁ ଚେଷ୍ଟା କର। ବୁଝିଗଲ କି? ଆସୁଛି ମୁଁ।
ଶୁଣନ୍ତୁ, ଶୁଣନ୍ତୁ, ଘରେ କେହି ଅଛନ୍ତି ନା ନାହିଁ? ଆପଣଙ୍କୁ ପଚାରୁଛି।
କିଏ ଆପଣ?
ଦେଖନ୍ତୁ, ମୁଁ ଆପଣଙ୍କ ହଜବ୍ୟାଣ୍ଡଙ୍କ ବହୁତ କ୍ଲୋଜ୍ ଫ୍ରେଣ୍ଡ। କିଛି କଥା ଅଛି ଆପଣଙ୍କ ସହିତ। କ'ଣ ମୁଁ ଭିତରକୁ ଯାଇ କଥା ହେଇପାରିବି?
ହଁ, ଆସନ୍ତୁ।
ହୁଁ।
ବସନ୍ତୁ।
ହୁଁ।
କୁହନ୍ତୁ।
ଆପଣ ବି ବସନ୍ତୁ, କଥା ହେବା। ପ୍ରଭୁର ମୃତ୍ୟୁ ଖବର ଶୁଣି ମୋତେ ବହୁତ ଦୁଃଖ ଲାଗିଲା। ଆଉ ସେ ସମୟରେ ମୁଁ ଫରେନ୍ରେ ଥିଲି, ତାର ଅନ୍ତିମ କ୍ରିୟାରେ ମିଶି ପାରିଲିନି। ମୁଁ ଭାବିନଥିଲି ଯେ ଏତେ ଛୋଟ ବୟସରେ ପ୍ରଭୁ ଆମକୁ ଛାଡ଼ି ଚାଲିଯିବ। ଛାଡ଼, ଆପଣ କେମିତି ଅଛନ୍ତି ଏବେ?
ସେମିତି ବଞ୍ଚିଛି।
ପ୍ରଭୁ ମୋ ପାଖରୁ କିଛି ପଇସା ଉଧାର ନେଇଥିଲା, ଏ ବିଷୟରେ କିଛି କହିଛି ଆପଣଙ୍କୁ?
ଏମିତି କିଛି କଥା ମତେ ସେ କେବେ କହିନାହାନ୍ତି। କେତେ ନେଇଛନ୍ତି ଆପଣଙ୍କଠୁ?
ଆପଣଙ୍କ ପତି ପ୍ରଭୁ ମୋ ପାଖରେ ଏ ଘରକୁ ମର୍ଗେଜ ରଖି ମୋ ପାଖରୁ 70 ଲକ୍ଷ ଟଙ୍କା ଉଧାର ନେଇଛି।
କଣ? 70 ଲକ୍ଷ? ଇଏ କଣ କହୁଛନ୍ତି ଆପଣ?
ସତ କଥା ହିଁ କହୁଛି ମୁଁ। ଏ ଡକୁମେଣ୍ଟକୁ ଥରେ ପଢ଼ିକି ଦେଖନ୍ତୁ ନା।
ଆଜ୍ଞା, ଏସବୁ କଣ?
ଆପଣଙ୍କ ହଜବ୍ୟାଣ୍ଡ କୌଣସି ଏକ ନୂଆ ବିଜନେସ୍ ଆରମ୍ଭ କରିବେ ବୋଲି ମୋ ପାଖରେ ଘରକୁ ବନ୍ଧା ରଖି 70 ଲକ୍ଷ ଟଙ୍କା ନେଇଥିଲେ ଯେ, ଆଉ ଏ ପର୍ଯ୍ୟନ୍ତ 70 ଲକ୍ଷ ଟଙ୍କାର କୌଣସି ଗୋଟିଏ ଟଙ୍କା ବି ଦେଇନାହାନ୍ତି ସିଏ। ଯେତେବେଳେ ସେ ମୋ ପାଖରୁ ଉଧାର ନେଇଥିଲେ, ସେତେବେଳେ ମୁଁ ତାଙ୍କୁ ପଚାରିଥିଲି କୋଉ ଭରସାରେ ମୁଁ ଦେବି। ସେତେବେଳେ ଯାଇ ସେ ଏ ଘରର କାଗଜପତ୍ର ମୋ ପାଖରେ ନେଇ ଦେଇ ଆସିଥିଲେ। ଆପଣ ବି ଦେଖନ୍ତୁ, ଏଇଟା ନା ଆପଣଙ୍କ ଘରର କାଗଜପତ୍ର?
ଆରେ।
ବନ୍ଧା ପକେଇ ଉଧାର ନେଇଛନ୍ତି? ମୁଁ ବିଶ୍ୱାସ କରିପାରୁନି।
ମୁଁ ତ ଭାବିଲି ଏ ବିଷୟରେ ଆପଣ ନିହାତି ଜାଣିଥିବେ।
ଏ ବିଷୟରେ ମୁଁ କିଛି ବି ଜାଣିନି।
ଏମିତି କଥା? ଏ ଘରର କାଗଜପତ୍ରକୁ ମୋ ପାଖରେ ବନ୍ଧା ରଖି ପଇସା ନେଲେ। ଏ ଘରକୁ ବି ପୁରା ବିକ୍ରି କରିବା ପାଇଁ ମୋ ପାଖରେ ହକ୍ ଅଛି। କିନ୍ତୁ ଆପଣ ଯଦି ମୋ ପଇସା ମୋତେ ଫେରେଇ ଦେବେ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ନହେଲେ ଆଇନ ଅନୁଯାୟୀ ମୋତେ କାମ କରିବାକୁ ହବ।
ଏବେ କ'ଣ କରିବି ମୁଁ କିଛି ବି ବୁଝିପାରୁନି। ଏଇ କିଛି ସମୟ ପୂର୍ବରୁ ଗୋଟେ ପିଲା ଆସି ମତେ କହିଲା କି 10 ଲକ୍ଷ ଟଙ୍କା ସିଏ ଧାର ନେଇଛନ୍ତି ତାଙ୍କଠାରୁ। ଏବେ ଆପଣ କହୁଛନ୍ତି 70 ଲକ୍ଷ ଟଙ୍କା ନେଇଛନ୍ତି ସିଏ। କ'ଣ କରିବି ମୁଁ କିଛି ବି ବୁଝିପାରୁନି। ଓହୋ।
ମୋ କଥା ଶୁଣନ୍ତୁ, ଆଦୌ ଆପଣ ଟେନସନ୍ ନିଅନ୍ତୁନି। ମୋ ପଇସା ମୋତେ ଫେରେଇବାକୁ କିଛି ଉପାୟ ଖୋଜନ୍ତୁ ନା ଆପଣ। ଆପଣ କହିବେ ଯଦି ଗୋଟେ ସପ୍ତାହ ପରେ ମୁଁ ଆସିବି। ଠିକ୍ ଅଛି, ଜଲ୍ଦି ପଇସାର ବ୍ୟବସ୍ଥା କର।
ଦେଖ, ସବୁ ଦୁଃଖର ପାହାଡ଼ ମୋ ଉପରେ ଛାଡ଼ିଦେଲ। ଏବେ ଲୋକ ଆସିକି କହୁଛନ୍ତି ତୁମକୁ 70 ଲକ୍ଷ ଦେଇଛନ୍ତି, 10 ଲକ୍ଷ ଦେଇଛନ୍ତି। ତୁମ ବିନା ଏବେ ମୁଁ କେମିତି ଧାର ଗୁଡ଼ିକ ସୁଝିବି ଜଣା ନାହିଁ। ଆଉ କିଏ କିଏ ଆସିକି ବି କହିବ ତୁମକୁ ଧାର ଦେଇଛନ୍ତି। ଡର ଲାଗୁଛି। ଏମାନଙ୍କୁ ମୁଁ କେମିତି କହିକି ବୁଝେଇବି କିଛି ଜାଣିପାରୁନି।
ହ୍ୟାଲୋ, କୁହ ନିଶା, କେମିତି ଅଛ ତମେ?
ମୁଁ ଏବେ ତୁମ ସହିତ ଦେଖା କରିବାକୁ ଚାହୁଁଛି। ଘରକୁ ଆସିବ କି?
କାହିଁକି, କ'ଣ ହେଇଛି?
ତୁମ ସହିତ ଗୋଟେ ଜରୁରୀ କଥା ଥିଲା। କ'ଣ ତୁମେ ଶୀଘ୍ର ଆସିପାରିବ?
ଆଚ୍ଛା, କେତେବେଳେ ଯିବି ମୁଁ?
ଯଦି ତୁମେ ଏବେ ଆସିବ ମୁଁ ବହୁତ ଖୁସି ହେଇଥାନ୍ତି।
ଆଚ୍ଛା, ଗୋଟିଏ ଘଣ୍ଟା ଭିତରେ ଯାଇ ପହଞ୍ଚୁଛି, ଠିକ ଅଛି ନା?
ଠିକ ଅଛି।
ତମେ ଯାହା ସବୁ କହୁଛ ସେସବୁ ସତ କି? ମୁଁ ତ ବିଶ୍ୱାସ କରିପାରୁନି ନିଶା।
ଆଉ ମତେ ବି ବିଶ୍ୱାସ ହଉନି। ଗୋଟେ ପିଲାଠାରୁ ସେ 10 ଲକ୍ଷ ଟଙ୍କା ଧାର ନେଇଛନ୍ତି। ତା ଛଡ଼ା ଆଉ ଜଣଙ୍କ ଠାରୁ ଘରର କାଗଜ ବନ୍ଧା ପକାଇ 70 ଲକ୍ଷ ଟଙ୍କା ନେଇଛନ୍ତି ସିଏ। ଏବେ ଦୁଇ ଜଣ ଲୋକ ଆସି ତାଙ୍କ ଦେଇଥିବା ପଇସା ମାଗୁଛନ୍ତି।
ହେଁ, ତମେ ଯାହା ସବୁ କହୁଛ ମୋର କିଛି ବିଶ୍ୱାସ ହିଁ ହଉନି। ଠିକ ଅଛି, ହେଲେ ତମ ସ୍ୱାମୀ ତାଙ୍କଠାରୁ ପଇସା ଆଣିବା କ'ଣ ଦରକାର ଥିଲା?
ଜାଣିନି। ଦୁଇ ଜଣ ଅଲଗା ଅଲଗା କାହାଣୀ କହୁଛନ୍ତି। ଗୋଟେ ପିଲା କହୁଛି କି ଅନଲାଇନ ଗେମ୍ ଖେଳିବା ପାଇଁ କରଜ ନେଇଥିଲେ, କିନ୍ତୁ ଏତେ ପଇସା କରଜ ନେଇକି ସିଏ ସେ ପଇସାକୁ ସେ କ'ଣ କରିଛନ୍ତି ସେ ବିଷୟରେ ମୁଁ କିଛି ବି ଜାଣିନି।
ଆଚ୍ଛା, ପଇସା ଦେବା ଲୋକ ତମକୁ କ'ଣ କହୁଛନ୍ତି?
ଦୁଇ ଜଣ ଲୋକ ଗୋଟେ ସପ୍ତାହ ପାଇଁ ସମୟ ଦେଇକି ଯାଇଛନ୍ତି। ଗୋଟେ ସପ୍ତାହ ଭିତରେ ତାଙ୍କ ପଇସା ଫେରେଇ ଦେବା ପାଇଁ କହିଛନ୍ତି।
ଠିକ ଅଛି, ଯେତେବେଳେ ସେ ଆସିବେ ମତେ ଫୋନ କରିବ, ମୁଁ ଆସିଯିବି। ସେ ସବୁ କ'ଣ କହୁଛନ୍ତି ମୁଁ ଜାଣିପାରିବି।
ଏଇ ବିଷୟରେ ମୁଁ କ'ଣ କରିବି କିଛି ବି ବୁଝିପାରୁନି। ଯଦି ତୁମେ ମୋ ସାଥିରେ ରହିବ ତାହେଲେ ମତେ ଟିକେ ସାହସ ମିଳିବ। ତୁମ ଛଡ଼ା ମୋର ଆଉ କେହି ବି ନାହାନ୍ତି।
ଆରେ ମୁଁ ଅଛି ନା, ତତେ କ'ଣ ମୁଁ ଏକା ଛାଡ଼ିଦେବି? ଏମିତି ସମସ୍ୟାରେ ଡରିବା କଥା ନୁହେଁ, ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ। ତାକୁ ଆସିବାକୁ ଦିଅ, ତାପରେ ଦେଖିବା। ଠିକ ଅଛି ନା?
ହୁଁ, ଠିକ ଅଛି।
ହେଇ, ଡରନି, ଧୈର୍ଯ୍ୟ ଧର।
ମ୍ୟାଡ଼ାମ, ମ୍ୟାଡ଼ାମ।
ଲାଗୁଛି ସିଏ ଆସିଛନ୍ତି।
ଚିନ୍ତା କରନି, ମୁଁ ତାଙ୍କ ସହିତ କଥା ହଉଛି।
ହୁଁ। ଆସନ୍ତୁ ସାର୍।
କ'ଣ ହେଲା, ପଇସା ରେଡି ହେଇଗଲା କି?
ଆପଣ ଟିକେ ଭିତରକୁ ଆସନ୍ତୁ, ଆମେ କଥା ହେବା।
ଶୁଣନ୍ତୁ, ଏ ବିଷୟରେ କଥା ହେଇକି ଲାଭ କ'ଣ? ଆପଣ ପଇସା ଦିଅନ୍ତୁ, ମୁଁ ଚୁପଚାପ ଚାଲିଯିବି।
ଏମିତି କିଛି କଥା ନାହିଁ। ଆପଣ ତାଙ୍କୁ ପଇସା ଦେବାର କେତେ ଦିନ ହେଇଛି ଆଉ କେତେ ଟଙ୍କା ଦେଇଛନ୍ତି ତାର ପ୍ରମାଣ ଦିଅନ୍ତୁ। ପ୍ରଥମେ ଭିତରକୁ ଆସନ୍ତୁ, ତାପରେ ଆମେ କଥା ହବା।
ହଁ, ଠିକ ଅଛି।
ବସନ୍ତୁ, କଥା ହବା।
ହୁଁ।
ପ୍ରଭୁ ସାର୍ ଆପଣଙ୍କ ଠାରୁ କେବେ କରଜ ନେଇଛନ୍ତି?
6 ମାସ ହେଇଗଲାଣି।
ସେ କେତେ ଟଙ୍କା ନେଇଛନ୍ତି?
10 ଲକ୍ଷ ଟଙ୍କା ନେଇଥିଲେ।
ଆଚ୍ଛା, ଏକଥା କୁହନ୍ତୁ, ଆପଣ କିଏ? ସେଦିନ ମୋ ଘରକୁ ଆସିକି ପୁରା ସବୁ କାଗଜପତ୍ର ଦେଖେଇକି ତାକୁ କହିକି ଯାଇଥିଲି, ଆଉ ଆପଣ ବି ଏକଥା ପଚାରୁଛନ୍ତି ଆଜି। ମୋତେ ମୋ ପଇସା ଯେମିତି ହେଲେ ଦରକାର।
ଖରାପ ଭାବିବେନି, ଡିଟେଲ୍ସ ଜାଣିବା ପାଇଁ ମୁଁ ଆପଣଙ୍କୁ ପଚାରିଲି। ଆପଣ କହିଲେ ଡକୁମେଣ୍ଟ ଅଛି, ନେଇକି ଆସିଛନ୍ତି କି?
ଜାଣିଛି ମୁଁ, ଏସବୁ ଜିନିଷ ଦରକାର ପଡ଼ିବ ତାଙ୍କ ଲେଖା, ମୁଁ ସେଥିପାଇଁ ନେଇକି ଆସିଛି। ଆପଣ ନିଜେ ଦେଖନ୍ତୁ।
ମୋ କଥା ଖରାପ ଭାବନ୍ତୁନି, ଆପଣଙ୍କ ପଇସା ମିଳିଯିବ, ହେଲେ ଏଥିପାଇଁ କିଛି ସମୟ ଦରକାର।
କ'ଣ କହୁଛନ୍ତି? ଆଉ କେତେ ସମୟ ଦରକାର? ଅଲରେଡି ଗୋଟେ ହପ୍ତାହର ସମୟ ଦେଇଥିଲି ଆପଣଙ୍କୁ, ଆଉ ସମୟ ଦେଇପାରିବିନି ମୁଁ ୟାଙ୍କୁ।
ଦେଖନ୍ତୁ, ଇଏ ବିଚାରୀ ତା ସ୍ୱାମୀ ଗଲା ପରେ ବହୁତ ଦୁଃଖରେ ଅଛି। ଏମିତିରେ ଏତେ ପଇସା ସେ ଏତେ ଜଲ୍ଦି କେମିତି ଯୋଗାଡ଼ କରିପାରିବ? ସେଥିପାଇଁ ମୁଁ କିଛି ସମୟ ମାଗୁଛି।
ହଉ, ଗୋଟେ ସପ୍ତାହ ପରେ ମୁଁ ଆସିଛି, ଯେମିତି ହେଲେ ମୋତେ ମୋ ପଇସା ଦେଇଦେବେ।
ଦେଖନ୍ତୁ, ଗୋଟେ ସପ୍ତାହ ଭିତରେ ତ ସମ୍ଭବ ନୁହେଁ। ଅନ୍ତତଃ ଅତି କମରେ 3 ମାସ ସମୟ ଦରକାର।
3 ମାସ ତ ବହୁତ ଅଧିକ ହେଇଯିବ। ଗୋଟେ ମାସ ଦରକାର, ମୁଁ ଦେଇଦେବି, ସେ ଭିତରେ ପଇସା ଦେଇଦିଅ। ଦେଖନ୍ତୁ, ଗୋଟେ ଟଙ୍କା ବି ଅଧିକ ସୁଧ ନେବିନି। ଦେଖନ୍ତୁ, ୟାଙ୍କ ସ୍ୱାମୀ 8 ଲକ୍ଷ ଟଙ୍କା ଦେବାର ଅଛି, ସେତିକି ମିଳିଗଲେ ଯଥେଷ୍ଟ।
ହଁ, ଠିକ ଅଛି।
ଆପଣ ଏତେ କହିଲେ ବୋଲି ଗୋଟେ ମାସ ସମୟ ଦେଲି, ସେତିକି ଭିତରେ ମୋ ପଇସା ମିଳିଯିବା କଥା, ବୁଝିଗଲେ? ଗୋଟେ ମାସ ପରେ ପୁରା ଆସିବି, ମୋତେ ମୋ ପଇସା ମିଳିଯିବା ଦରକାର।